ଆମେ ବିମୁଦ୍ରୀକରଣ, ଯେଉଁ ବ୍ଲାକ୍ ମନି ବିରୁଦ୍ଧରେ, କରପସନ୍ ବିରୁଦ୍ଧରେ ଯେଉଁ ଲଢ଼େଇ ପାଇଁ ପ୍ରଧାନମନ୍ତ୍ରୀ ଘୋଷଣା କଲେ, ଆମ ମୁଖ୍ୟମନ୍ତ୍ରୀ ତାକୁ ସ୍ୱାଗତ କରିଛନ୍ତି। କିନ୍ତୁ କାର୍ଯ୍ୟକାରିତା କ୍ଷେତ୍ରରେ ଯେଉଁ ସମସ୍ୟା ଦେଖାଦେଇଛି, ବିଶେଷ କରି ଦୁଇଟି କ୍ଷେତ୍ର, ଗୋଟିଏ ହେଉଛି ଯେଉଁମାନେ ଚାଷୀମାନେ ଯେଉଁଠି କୋଅପରେଟିଭ୍ ସୋସାଇଟିଜ୍ ଅଛି, ସେଠି ଧାନ ବିକ୍ରି ହୋଇପାରୁନି, କାରଣ ସେ ମଧ୍ୟ ସେଇ ଆର୍ଥିକ କାରବାରରେ ଅସୁବିଧା ରହିଛି, ଯାହାଫଳରେ ଧାନ ବିକ୍ରି ହୋଇପାରୁନି, ପଡ଼ିକି ରହିଛି ମଣ୍ଡିମାନଙ୍କରେ। ତେଣୁ ଚାଷୀମାନଙ୍କ ପାଇଁ ଯେଉଁ କୋଅପରେଟିଭ୍ ସୋସାଇଟିର ଯେଉଁ ଡ୍ରୟାଲ କ୍ଷେତ୍ରରେ କଟକଣାକୁ କୋହଳ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଲେଖିଥିଲେ। ଦ୍ୱିତୀୟ କ୍ଷେତ୍ର ହେଉଛି SHG group, ଯେଉଁମାନେ ମହିଳା SHG group ଗଠନ କରିଛନ୍ତି, ଯେଉଁମାନେ ଛୋଟ ବ୍ୟବସାୟ ସାଙ୍ଗରେ ସମ୍ପୃକ୍ତ ହୋଇଛନ୍ତି, ତାଙ୍କୁ ମଧ୍ୟ ଏ ଯେଉଁ ପ୍ରକ୍ରିୟା ଅଛି, ରିଜର୍ଭ ବ୍ୟାଙ୍କର ଯେଉଁ କଟକଣା ଅଛି, ସେ କଟକଣାକୁ କୋହଳ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦ୍ର ଅର୍ଥମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଲେଖିଥିଲେ। ଆଜି ସେ କଥା ରିଲାକ୍ସେସନ୍ ନ ହେବା ଫଳରେ ଏକ ଅଚଳ ଅବସ୍ଥା ସୃଷ୍ଟି ହୋଇଛି। ଚାଷୀମାନେ ଅସୁବିଧା ଭିତରେ ଅଛନ୍ତି ଧାନ ବିକ୍ରି କରିବା ପାଇଁ ଏବଂ ଯେଉଁ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ହେଇଥିଲା SHG group, ସେମାନଙ୍କ ମଧ୍ୟ କାରବାର ବନ୍ଦ ହେଇଛି। ନିଯୁକ୍ତି ସୁଯୋଗ ଗୋଟିଏ କଡ଼ରେ କହିଲା ବେଳେ ଅନ୍ୟ କଡ଼ରେ ତାଙ୍କ ହାତରୁ କାମ ଛଡ଼େଇ ନିଆହେଇଛି। ସେ ସଂକ୍ରାନ୍ତରେ ଆମେ ଡିମାଣ୍ଡ କରିଛୁ ମାନ୍ୟବର ଅର୍ଥମନ୍ତ୍ରୀ ଗୃହରେ ଏକ ବିବୃତ୍ତି ରଖିବା ପାଇଁ। ଆମେ ଆଶା କରୁଛୁ ଅର୍ଥମନ୍ତ୍ରୀ ଗୃହରେ ବିବୃତ୍ତି ରଖିବେ। ବର୍ତ୍ତମାନର ସ୍ଥିତି କ'ଣ, ମୁଖ୍ୟମନ୍ତ୍ରୀ ଯେଉଁ ଚିଠି ଲେଖିଥିଲେ କେନ୍ଦ୍ରକୁ, ସେଥିରେ କ'ଣ କେନ୍ଦ୍ର ସରକାରଙ୍କ ଆଭିମୁଖ୍ୟ ଏବଂ ଆଜି ବିଶେଷ କରି ଯେହେତୁ ଭିଡ଼ିଓ କନଫରେନ୍ସ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସ ଯୋଗ ଦେଉଛନ୍ତି, ସେ ସଂକ୍ରାନ୍ତରେ ଲାଟେଷ୍ଟ ସ୍ଥିତି ସମ୍ପର୍କରେ ଗୃହକୁ ଅବଗତ କରାଯିବ।
ପ୍ରଧାନମନ୍ତ୍ରୀ ମୋଦି ବିମୁଦ୍ରୀକରଣ ଯୋଜନା ଘୋଷଣା କରିବାର ମାସେ ଚାଲିଗଲା, କୌଣସି ସୁଫଳ ଭାରତବାସୀ ପାଇନାହାନ୍ତି। ବରଂ ଓଡ଼ିଶାରେ ଏକ ଅଦ୍ଭୁତ ପରିସ୍ଥିତି ଦେଖାଦେଇଛି। ଚାଷୀ, ପରିବା ବେପାରୀ, କୃଷକ, ମଜଦୁର, ଛୋଟିଆ ବ୍ୟବସାୟୀ ଏ ସମସ୍ତେ ଆଜି ଅଭାବନୀୟ ପରିସ୍ଥିତିର ସାମ୍ନା କରୁଛନ୍ତି, ବହୁତ କ୍ଷତି ସହୁଛନ୍ତି। ବିଭିନ୍ନ ଖବରକାଗଜରେ ବାହାରୁଛି, ଆମ ପାଖରେ ବି ଖବର ଅଛି ଯେ ବାଇଗଣ, ଟମାଟୋ ବଜାରକୁ ବିକ୍ରି କରିବା ପାଇଁ ନେଲେ କିଣିବା ପାଇଁ ଲୋକ ନାହାନ୍ତି। ଏପରିକି ଆଜି ଖବରକାଗଜରେ ବାହାରିଛି, ବରଗଡ଼ରେ କିଲୋ ଟଙ୍କାରେ ବିକିବା ପାଇଁ ଚାହିଁଲେ ମଧ୍ୟ କିଣିବା ପାଇଁ ଲୋକ ନାହାନ୍ତି, ଖୁଚୁରା ନୋଟ୍ ନାହିଁ। ଅତଏବ ଏହି ପରିସ୍ଥିତିକୁ ସାମ୍ନା କରିବା ପାଇଁ ରାଜ୍ୟ ସରକାର କ'ଣ କରିଛନ୍ତି? ରାଜ୍ୟ ସରକାରଙ୍କ ମଧ୍ୟ ଦାୟିତ୍ୱ ଅଛି ଚାଷୀଙ୍କୁ ସୁରକ୍ଷା ଦେବା, ଶ୍ରମିକକୁ ସୁରକ୍ଷା ଦେବା, ଛୋଟ ବେପାରୀକୁ ସୁରକ୍ଷା ଦେବା, ସମସ୍ତଙ୍କୁ ସୁରକ୍ଷା ଦେବା। ମୁଖ୍ୟମନ୍ତ୍ରୀ ଚିଠି ଲେଖିଥିଲେ କେନ୍ଦ୍ର ସରକାରଙ୍କୁ, ଆପଣ କେନ୍ଦ୍ର ସମବାୟ ବ୍ୟାଙ୍କମାନଙ୍କୁ ଖୁଚୁରା ନୋଟ୍ ଯୋଗାଇ ଦିଅନ୍ତୁ, ଯାହାଦ୍ୱାରା କି ଓଡ଼ିଶା ଲୋକେ ଉପକୃତ ହେବେ। ତାର ଉତ୍ତର ସେ କ'ଣ ପାଇଲେ? କି ବ୍ୟବସ୍ଥା କରିଛନ୍ତି? ସବୁ ଜାଗାରେ କହୁଛନ୍ତି କେନ୍ଦ୍ର କରୁନାହିଁ, ଅତଏବ ଆମେ ତାର ବିକଳ୍ପ ବାହାର କରିଛୁ। ୟାର ବିକଳ୍ପ ରାଜ୍ୟ ସରକାର କ'ଣ ବାହାର କରିଛି? ଅତଏବ ନିଶ୍ଚିତ ଭାବରେ ଅର୍ଥମନ୍ତ୍ରୀ ୟାର ଉତ୍ତର ଗୃହରେ ରଖିବାକୁ ହେବ। କ'ଣ ସବୁ ବ୍ୟବସ୍ଥା ନେଇଛନ୍ତି, କ'ଣ ପଦକ୍ଷେପ କରିଛନ୍ତି? ସେଇଥିପାଇଁ ଆଜି ଆମେ ଦାବି କଲୁ ଅର୍ଥମନ୍ତ୍ରୀ ଗୃହରେ ଏକ ବିବୃତ୍ତି ରଖନ୍ତୁ। ଅର୍ଥମନ୍ତ୍ରୀ ବିବୃତ୍ତି ରଖିବାର ଅସୁବିଧା କେଉଁଠି ଅଛି? ରିଜର୍ଭ ବ୍ୟାଙ୍କ ଯଦି ଯେପର୍ଯ୍ୟନ୍ତ ଟଙ୍କା ନ ପଠେଇଛି ଲୋକେ ମରିବେ। ସମ୍ବିଧାନ ଅଧିକାର ଦେଇଛି ଆମକୁ ବଞ୍ଚି ରହିବାର, ସେ ଅଧିକାର ଆମକୁ କିଏ ଦେବ? ରାଜ୍ୟରେ ରାଜ୍ୟ ସରକାର ଦେବ। କିଭଳି ଭାବରେ ଆମକୁ ସୁରକ୍ଷା ଦେବ ରାଜ୍ୟ ସରକାର କହିବେ।
ଦେଖନ୍ତୁ, ଯେତେବେଳେ ବିମୁଦ୍ରାକରଣ ଆରମ୍ଭ ହେଲା ଯୋଜନା, ପ୍ରଧାନମନ୍ତ୍ରୀ ଘୋଷଣା କଲେ ଯେ 50 ଦିନର ସମୟ ଦିଅନ୍ତୁ, 50 ଦିନ ଭିତରେ ଯେତେବେଳେ ଦେଶର ଗୋଟେ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ବିମୁଦ୍ରାକରଣ ଯୋଜନା କରାଯାଇଛି, କଳାଧନକୁ ରୋକିବା, ପାକିସ୍ତାନ ପଟୁ ଜାଲି ନୋଟ୍ ଆସିଥିବା ତାକୁ ବନ୍ଦ କରିବା ଏବଂ ଏଭଳି ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ହୁଏତ କିଛି ସମୟ ଲାଗିପାରେ, କିଛି ଲୋକେ ଅସୁବିଧା ପଡ଼ିଥାଇ ପାରନ୍ତି, କିନ୍ତୁ 50 ଦିନର ସମୟ ଅଛି। ଆପଣ ନିଶ୍ଚିତ ରୂପେ ଦେଖିବେ, ଏବେ ବିଜୁ ଜନତା ଦଳ ସମର୍ଥନ କରିଥିଲା, ଆଜି ଗୃହରେ ତାଙ୍କର ଯେଉଁ ଜଣେ ଦୁଇ ଜଣ ସଦସ୍ୟ ଉଠାଇଲେ, ଏଇଥିପାଇଁ ଉଠାଇଲେ ଯେ ଯେହେତୁ କେନ୍ଦ୍ରକୁ ଏମାନେ ସବୁବେଳେ ଅବହେଳା ବିଭିନ୍ନ କଥା ନେଇକି ଦାୟୀ କରୁଛନ୍ତି, ଏଟା ବୋଧେ ସୁଯୋଗ ପାଇଯାଇଛନ୍ତି ଯେ ବିମୁଦ୍ରାକରଣ ଯୋଜନାରେ କଂଗ୍ରେସ ସହ ଏମାନେ ହାତ ମିଳାଇକି କହିଛନ୍ତି। ବାସ୍ତବରେ ସାଧାରଣ ଲୋକଙ୍କର କୌଣସି ସମସ୍ୟା ନାହିଁ। ଯଦି ସାଧାରଣ ଲୋକଙ୍କର ଏ ଟଙ୍କା ପାଇଁ ସମସ୍ୟା ଥାନ୍ତା, ଆପଣ ଦେଖିଥାନ୍ତେ ରାଜରାସ୍ତାରେ ହଜାର ହଜାର ଲୋକ ଆନ୍ଦୋଳନ କରୁଥାନ୍ତେ। କେବଳ କଂଗ୍ରେସ ବାଲା ଆନ୍ଦୋଳନ କରୁଛନ୍ତି, ବିରୋଧୀ ବାଲେ, ଆଉ ଏଠି ବିଜୁ ଜନତା ଦଳର କିଛି ଲୋକ ତାଙ୍କର ଭାଷଣରେ କହିଛନ୍ତି। ପ୍ରକୃତରେ ସାଧାରଣ ଲୋକଙ୍କର କୌଣସି ସେତେ ବିଶେଷ ଅସୁବିଧା ହେଉନାହିଁ, କିଛି ଅସୁବିଧା ହେଉଛି, 50 ଦିନ ଭିତରେ ସମସ୍ୟାର ସମାଧାନ ହେଇଯିବ।
ସମଗ୍ର ଭାରତ।
ବର୍ଷ ଉପଲବ୍ଧି କରୁଛି ଏବଂ ଓଡ଼ିଶାର ସାଧାରଣ ନିରୀହ ଜନତା ଯେଉଁପରି ଭାବରେ ଉପଲବ୍ଧି କରୁଛନ୍ତି, ଆପଣମାନେ ଦେଖୁଥିବେ, ବିଶେଷ ଭାବରେ ଗ୍ରାମାଞ୍ଚଳରେ ଯେଉଁ ହାଟ ଗୁଡ଼ିକ ଅଛି, ଯେଉଁମାନେ ପରିବାପତ୍ର ଆଣିକିରି ଆସୁଛନ୍ତି, ସେମାନଙ୍କର ପରିବା ବିକ୍ରି ହୋଇପାରୁନାହିଁ। ଗଦା ଗଦା ପରିବାକୁ ଫୋପାଡ଼ିବା ପାଇଁ ବାଧ୍ୟ ହେଉଛନ୍ତି। ଆଉ 24,000 ଟଙ୍କା ୱିଥଡ୍ରାଲ୍ ଥିଲା, ଆସି 21,000 ଟଙ୍କାରେ ଆସିକିରି ପହଞ୍ଚାଇଲେଣି। ସାଧାରଣ ଲୋକଟିଏ ତା'ର ନିଜ ପଇସାଟାକୁ କାଢ଼ିବା ପାଇଁ ସମ୍ଭବ ହୋଇପାରୁନାହିଁ। ତେଣୁ ଆଜି ତାହା ଅତ୍ୟନ୍ତ ଭାବରେ ସମସ୍ୟା ସୃଷ୍ଟି କରିଛି ଏବଂ ସେଥିପାଇଁ ବିଜୁ ଜନତା ଦଳ ଅତ୍ୟନ୍ତ କ୍ଷୋଭ ପ୍ରକାଶ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ୟାଙ୍କର ଯେଉଁମାନେ ଅଛନ୍ତି ଉଚ୍ଚ କର୍ତ୍ତୃପକ୍ଷ, ତାଙ୍କୁ ଡାକି କିପରି ଭାବରେ କଥାକୁ ସମାଧାନ କରାଯାଇପାରିବ, ବାରମ୍ବାର ସେମାନଙ୍କ ସହିତ ଚର୍ଚ୍ଚା କରୁଛନ୍ତି, ବୈଠକ ନେଉଛନ୍ତି। କିନ୍ତୁ କେନ୍ଦ୍ର ସରକାରଙ୍କର ଯେଉଁ କାର୍ଯ୍ୟକ୍ରମକୁ ସେ ଡିମନିଟାଇଜେସନ୍ କଲେ, ସେଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ନ ହୋଇ ଯେଉଁପରି ଭାବରେ କାର୍ଯ୍ୟକ୍ରମ ହାତକୁ ନେଲେ ଏବଂ ସାଧାରଣ ଜନତା ଯେଉଁପରି ଭାବରେ ଆଜି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାକୁ ନିଶ୍ଚିନ୍ତ ଭାବରେ ଅସୁବିଧା ତୁରନ୍ତ ଦୂର କରିବା ଦରକାର ଏବଂ କିପରି ଭାବରେ ଯେଉଁ ନିଜ ପଇସା ଯିଏ ରଖିଛନ୍ତି, କିପରି ଭାବରେ ତା ପଇସା ଫେରି ପାଇବେ, ସେଥିପାଇଁ ଆଜି ବିଧାନସଭା ମାଧ୍ୟମରେ କେନ୍ଦ୍ର ସରକାରଙ୍କର ଦୃଷ୍ଟି ଆକର୍ଷଣ କରାଯାଇଅଛି। ଆମେ ଦୁର୍ନୀତିକି ବିରୋଧ କରୁଛୁ, କଳା ଟଙ୍କାକୁ ଆମେ ବିରୋଧ କରୁଛୁ, କିନ୍ତୁ ସାଧାରଣ ଜନତା ଯେଉଁ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି, ସେଥିପାଇଁ ଆଜି ଆମେ କ୍ଷୋଭ ପ୍ରକାଶ କରିଛୁ ଏବଂ ଆଜି ବିଧାନସଭା ଗୃହରେ ମଧ୍ୟ ଆମେ ଉପସ୍ଥାପିତ କରିଛୁ। ତୁରନ୍ତ କେନ୍ଦ୍ର ସରକାର ଏଥିପାଇଁ ବର୍ତ୍ତମାନ ଉଚିତ ପଦକ୍ଷେପ ନେବା ଦରକାର ଏବଂ ଯେଉଁ ସମସ୍ୟା ଆଜି ସମଗ୍ର ଭାରତବର୍ଷ ଆଜି ଯେଉଁ ସମସ୍ୟାର ସମ୍ମୁଖୀନ ହେଉଛି, ଓଡ଼ିଶାର ସାଧାରଣ ଜନତା ଆଜି ଯେଉଁ ସମସ୍ୟାର ସମ୍ମୁଖୀନ ହେଉଛି, ତାହା ତୁରନ୍ତ ଦୂର ହେବା ଦରକାର।